ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ଟି20 ବିଶ୍ୱକପ୍ ପାଇଁ ନ୍ୟୁୟର୍କରେ ପହଞ୍ଚିବା ମାତ୍ରେ ଟିମ୍ ଇଣ୍ଡିଆ ଏକ ସାଙ୍ଗରେ ତିନୋଟି ବଡ଼ ଖୁସି ଖବର ପାଇଲା, ଯାହାପରେ ଟିମ୍ ଇଣ୍ଡିଆ ଉତ୍ସାହିତ ହୋଇଗଲା। ଶେଷରେ ଟିମ୍ ଇଣ୍ଡିଆ ଯାହା ଟି20 ବିଶ୍ୱକପ୍ 2024 ଖେଳିବାକୁ ଯାଇଥିଲା, ନ୍ୟୁୟର୍କରେ ପହଞ୍ଚିବା ମାତ୍ରେ ତିନୋଟି ବଡ଼ ଖୁସି ଖବର ପାଇଲା। ଏ ଭିଡ଼ିଓରେ କେଉଁ ତିନୋଟି ବଡ଼ ଖୁସି ଖବର ଇଣ୍ଡିଆ ପାଇଛି, ଆମେ ଆପଣଙ୍କୁ କହିବାକୁ ଯାଉଛୁ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ମଧ୍ୟ ଚାହୁଁଛନ୍ତି ଯେ ଟିମ୍ ଇଣ୍ଡିଆ ଏଥର ଟି20 ବିଶ୍ୱକପ୍ର ଟାଇଟେଲ୍ ନେଉ, ତେବେ ଏହି ଭିଡ଼ିଓକୁ ହୃଦୟର ସହିତ ଏକ ଲାଇକ୍ କରିବା ସହିତ ଆମର ଏହି ଚ୍ୟାନେଲ୍ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ଟି20 ବିଶ୍ୱକପ୍ 2024ର ବଗଲ ଧ୍ୱନି ହୋଇଛି ଏବଂ ସମସ୍ତଙ୍କ ଆଖି କେବଳ ଟି20 ବିଶ୍ୱକପ୍ ଉପରେ ରହିଛି, କାରଣ ବର୍ତ୍ତମାନ ଟି20 ବିଶ୍ୱକପ୍ ବିଜେତା ହେବାକୁ ଯୁଦ୍ଧ ହେବ। ଏଭଳି ପରିସ୍ଥିତିରେ ସମସ୍ତ ଦଳ ମଧ୍ୟରେ ଏକ ସଂଘର୍ଷପୂର୍ଣ୍ଣ ଯୁଦ୍ଧ ଦେଖିବାକୁ ମିଳୁଛି। ଟି20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ମଧ୍ୟ ନ୍ୟୁୟର୍କରେ ପହଞ୍ଚି। ଆପଣଙ୍କୁ କହିବାକୁ ଚାହୁଁଛି ଯେ ଏଥର ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତ ଦଳ ଯେକୌଣସି ମୂଲ୍ୟରେ ଟି20 ବିଶ୍ୱକପ୍ ଜିତିବାକୁ ଚାହିଁବ। ତେବେ ଆମ ନ୍ୟୁୟର୍କରେ ପହଞ୍ଚିବା ମାତ୍ରେ ଭାରତ ଦଳ ପାଇଁ ତିନୋଟି ବଡ଼ ଖୁସି ଖବର ବାହାରିଲା। ଯଦି ଆମେ ପ୍ରଥମ ବଡ଼ ଖୁସି ଖବର ବିଷୟରେ କଥାବାର୍ତ୍ତା କରିବା, ତେବେ ଏହି ଖବରଟି ହେଉଛି ଅଭିଷେକ ଶର୍ମାକୁ ନେଇକି। ଯେଉଁଭଳି ଭାବରେ ଅଭିଷେକ ଶର୍ମା ଆଇପିଏଲ୍ ନିଜ ବ୍ୟାଟ୍ ସହିତ ଉତ୍ତେଜନା ସୃଷ୍ଟି କରିଥିଲେ, ତାହା ପ୍ରଶଂସନୀୟ ଥିଲା। ଏହି କାରଣରୁ ବ୍ୟାକଅପ୍ ଭାବରେ ବିସିସିଆଇ ଅଭିଷେକ ଶର୍ମାକୁ ବିଶ୍ୱକପ୍ ପାଇଁ ନ୍ୟୁୟର୍କକୁ ପଠାଇବା ଆବଶ୍ୟକ। ଟିମ୍ ଇଣ୍ଡିଆ ବିଶ୍ୱକପ୍ ପୂର୍ବରୁ ବାଂଲାଦେଶ ବିପକ୍ଷରେ ଏକ ୱାର୍ମ ଅପ୍ ମ୍ୟାଚ୍ ଖେଳିବାକୁ ଯାଉଛି, ଯେଉଁଥିପାଇଁ ଟିମ୍ ଇଣ୍ଡିଆକୁ ଏହାର ପ୍ରସ୍ତୁତିକୁ ଆହୁରି ମଜବୁତ କରିବାରେ ସକ୍ଷମ ହେବ ଓ ଭାରତକୁ ବିଶ୍ୱକପ୍ର ମ୍ୟାଚ୍ ଜିତିବାରେ ସାହାଯ୍ୟ କରିବ। ଏହାପରେ ଦୋସ୍ତ, 3 ନମ୍ବରରେ ସବୁଠୁ ବଡ଼ ଖୁସି ଖବର ରହିଛି, ଯାହାକି ରୋହିତ ଶର୍ମାଙ୍କ ବିଷୟରେ। ଆପଣଙ୍କୁ କହିବାକୁ ଗଲେ ଦୋସ୍ତ, ଆଇପିଏଲ୍ରେ ରୋହିତ ଶର୍ମାଙ୍କ ବ୍ୟାଟ୍ ଶାନ୍ତ ରହିଥିଲା। ସେ ଅଧିକ କିଛି ମଧ୍ୟ ବେଶୀ ରନ୍ କରିନଥିଲେ ରୋହିତ ଶର୍ମା। କିନ୍ତୁ ଟି20 ବିଶ୍ୱକପ୍ 2024 ପାଇଁ ଯେତେବେଳେ ରୋହିତ ଶର୍ମା ନ୍ୟୁୟର୍କରେ ପହଞ୍ଚିଲେ, ସେତେବେଳେ ରୋହିତ ପ୍ରାକ୍ଟିସ୍ ମ୍ୟାଚ୍ରେ ଚୌକା ଛକାର ବର୍ଷା କରିଦେଲେ। ରୋହିତଙ୍କ ଏପରି ବିସ୍ଫୋରକ ଅନ୍ଦାଜରେ ବ୍ୟାଟିଂ ଦେଖି ଲାଗୁଛି ରୋହିତ ବର୍ତ୍ତମାନ ତାଙ୍କ ଅସଲି ଫର୍ମକୁ ଫେରିଛନ୍ତି। କିନ୍ତୁ ବାକି ରହିଲା ଦେଖିବା କି ରୋହିତ ଶର୍ମା ବିଶ୍ୱକପ୍ରେ କିପରି ପ୍ରଦର୍ଶନ କରୁଛନ୍ତି। ତେବେ ଦୋସ୍ତ, ଏହା ଥିଲା ଭାରତୀୟ ଟିମ୍ ୟୁଏସ୍ଏ ପହଞ୍ଚିବା ପରେ ତିନୋଟି ବଡ଼ ଖୁସି ଖବର। ତ ଆଜିର ଭିଡ଼ିଓଟି ଏତିକି ଥିଲା। କିନ୍ତୁ ଆପଣମାନେ କ'ଣ ଭାବୁଛନ୍ତି, ଏହି ବର୍ଷ ଟି20 ୱାର୍ଲଡ କପ୍ର ବିଜେତା କେଉଁ ଦଳ ହେବାକୁ ଯାଉଛି? ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ।